ଦେଖନ୍ତୁ, ଦିଘାରେ ତ ବର୍ତ୍ତମାନ ଯେଉଁ ପ୍ରୋସେସ୍, ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ଦିଘାରେ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଯେଉଁ ବିଚ୍ ରହିଛି ଦିଘା ବିଚ୍, ସେଠି ମଧ୍ୟ ପବନର ବେଗ ବର୍ତ୍ତମାନ ସମୟରେ ବହୁତ ବଢ଼ିଗଲାଣି। ଏବଂ ଏହା ସହିତ ସମୁଦ୍ର ଯେଉଁ ରହିଛି, ସମୁଦ୍ରର ଯେଉଁ ଜୁଆର ମଧ୍ୟ ଧୀରେ ଧୀରେ ମଧ୍ୟ ଉପରକୁ ଉଠିବା ଆରମ୍ଭ କରୁଛି ଏବଂ ପାଖାପାଖି 4ରୁ 5 ମିଟର ଉପରକୁ ଜୁଆର ମଧ୍ୟ ଉଠିବାରେ ଲାଗିଛି। ଏହା ସହିତ ସବୁଠୁ ବଡ଼ କଥା ରହୁଛି, ଏଠି ଝିପଝିପ ବର୍ଷା ଚାଲିଛି ଏବଂ ଯେଭଳି ଭାବରେ ଆମେ ପୂର୍ବରୁ ଦେଖିଛେ ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରେ ବାତ୍ୟା, ତା ପୂର୍ବରୁ ଯେଉଁ ପ୍ରୋସେସ୍ ସବୁ ରୁହେ, ଯେଉଁ ତାଣ୍ଡବ ରଚେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ, ସେ ପ୍ରୋସେସ୍ ମଧ୍ୟ ଏଠି ଦିଘାରେ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପବନର ବେଗ ବଢ଼ିଲାଣି। ଏ ଯେଉଁ ଦିଘା ବିଚ୍ରେ ମଧ୍ୟ ଛିଡ଼ା ହେବା ମଧ୍ୟ ଅସମ୍ଭବ ହୋଇଗଲାଣି, କାରଣ ଧୀରେ ଧୀରେ ପବନର ବେଗ ବଢ଼ିଲାଣି। ଯଦି ବା କୁହାଯାଉଛି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେହେତୁ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ, ଆଉ ମାତ୍ର କମ୍ ସମୟ ହାତରେ ଅଛି, 2-4 ଘଣ୍ଟାର ସମୟ ମାତ୍ର ହାତରେ ଅଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ଯେହେତୁ ବଢ଼ିବାରେ ଲାଗିଛି ଏବଂ ଯାହା ଆକଳନ କରାଯାଉଛି ଯେ ଯେଉଁ କଥା କୁହାଯାଉଛି ଯେ ଧାମରା ଠାରୁ ଭିତରକନିକା ଆରି ଭିତରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯଦି ବା ବାତ୍ୟାର ଆଖି ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନାହିଁ, କିନ୍ତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ ତା ଯଦି ବା ବର୍ତ୍ତମାନ ସୁଦ୍ଧା ଯଦି ବା କୁହାଯାଉଛି, କିନ୍ତୁ ଆଖି ଯେହେତୁ ଫିଟି ନାହିଁ, ବର୍ତ୍ତମାନ କ୍ଲିଅର ହେଇନାହିଁ। କିନ୍ତୁ ଧୀରେ ଧୀରେ ଆମେ ଯଦି କହିପାରିବା ଦିଘାର ଯେଉଁ ବିଚ୍ ରହିଛି, ଦିଘାରେ ମଧ୍ୟ ଏହାର ବାତ୍ୟାର ଯେଉଁ ପୂର୍ବାନୁମାନ, ଅର୍ଥାତ୍ ଯାହା ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ରହିବା କଥା, ତାର ମଧ୍ୟ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସମୁଦ୍ର ମଧ୍ୟ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ସମୁଦ୍ର ଏ ବିଚ୍ ଠାରୁ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଦୂରରେ ଥାଏ ଏ କୂଳଠାରୁ ଏବଂ ସମୁଦ୍ରର ଗତି ଧୀରେ ଧୀରେ ପ୍ରଖର ହେବାକୁ ମଧ୍ୟ ଧୀରେ ଧୀରେ ଲାଗିଲାଣି। ବର୍ଷା ଲାଗି ରହିଛି ଏବଂ ଧୀରେ ଧୀରେ ମଧ୍ୟ ପବନର ବେଗ ସନ୍ଧ୍ୟା ସମୟରେ ବର୍ତ୍ତମାନ ଆମେ ଏଠି ଅଛୁ, ଯାହା ଦେଖୁଛୁ ଯେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ଯେହେତୁ ପାଖେଇ ଆସୁଛି ସମୟ, ତ ସମୟ ପାଖେଇବାରୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ବର୍ତ୍ତମାନ ସମୟରେ ଏଠି ଛିଡ଼ା ହେବା ମଧ୍ୟ ଅସମ୍ଭବ ହେଇଗଲାଣି ଦିଘା ବିଚ୍ରେ। ସେ ଦୃଷ୍ଟିରୁ କୋଉଠି ନା କୋଉଠି ଯେଉଁ ଲ୍ୟାଣ୍ଡଫଲ୍ କରିବା ପ୍ରୋସେସ୍ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାର ପୂର୍ବରୁ ଯଦି ବା କୁହାଯାଉଛି ଆହୁରି 2-4 ଘଣ୍ଟା ହାତରେ ଅଛି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଦିଘାରେ ଏ ବାତାବରଣ ସୃଷ୍ଟି ହେଲାଣି। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେଉଁଭଳି ଭାବରେ ବାତ୍ୟା ତାଣ୍ଡବ ରଚେ, ସେ ତାଣ୍ଡବ ବର୍ତ୍ତମାନ ରଚିବା ଆରମ୍ଭ କରିସାରିଲାଣି ଦିଘା ବିଚ୍ରେ। ଏବଂ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖିପାରୁଥିବେ ଯେ କେତେ କେତେ ଉଚ୍ଚର ଜୁଆର ମାନ କୂଳ ଲଙ୍ଘିବା ଆରମ୍ଭ କରୁଛି ଏବଂ ସମୁଦ୍ର ମଧ୍ୟ ଉପର ଆଡ଼ିକୁ ମଧ୍ୟ ମାଡ଼ି ଆସିବାର ବହୁତ ସମ୍ଭାବନା ଅଛି। କାରଣ ପୂର୍ବରୁ ଏଠାରେ ଅନୁଭୂତି ରହିଛି, ୟସ୍ ଯେତେବେଳେ ହେଇଥିଲା ସେତେବେଳେ ମଧ୍ୟ ଏ ଦିଘାକୁ ପୁରା ଛାରଖାର କରିଦେଇଥିଲା ଏବଂ ସେତେବେଳେ ମଧ୍ୟ ସମୁଦ୍ର ଏ ଯେଉଁ କୂଳ ଲଙ୍ଘିବା ଆରମ୍ଭ କରିଥିଲା ଏବଂ ସେତେବେଳେ ମଧ୍ୟ ପାଖାପାଖି 10 ଫୁଟ ଉଚ୍ଚରେ ଜୁଆର ମଧ୍ୟ ଉପରକୁ ଆସିଥିଲା।
ନିଶ୍ଚୟ ସରୋଜ, ଟିକେ ଅଟକାଇବାକୁ ଚାହିଁବି, ଯାନ୍ତ୍ରିକ ତ୍ରୁଟି ଆମ ପାଖକୁ ସାମ୍ନାରେ ଆସିଲାଣି। ତେବେ ଧାମରା ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିବ, ରାତି 1ରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ, ଏ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଲ୍ୟାଣ୍ଡଫଲ ପରେ ଦୁର୍ବଳ ହେବ ବାତ୍ୟା ଏବଂ ସେ ଯେଉଁ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ହିଁ ଗୁରୁତ୍ୱପୂର୍ଣ୍ଣ। ଧାମରାରୁ ବର୍ତ୍ତମାନ 60 କିଲୋମିଟର ଦୂରରେ ରହିଛି ଦାନା। ରାତି 1ରୁ 2ଟା ଭିତରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି ଏବଂ ମଧ୍ୟରାତ୍ରିରେ ମାଡ଼ ହେବ ବାତ୍ୟା ଦାନା। ତେଣୁ ଏହା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ସମସ୍ତେ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ରାତି 12ଟାରୁ ଏଇ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆରମ୍ଭ ହେବ। ଟିକେ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରକ୍ରିୟା ଟିକେ ଗୁରୁତ୍ୱପୂର୍ଣ୍ଣ, ଅନେକ ଘଟଣାରୁ ବହନ କରୁଛି ଏବଂ ଏକ ଲମ୍ବା ପ୍ରୋସେସ୍ ରହିଛି। ସେ ପ୍ରୋସେସ୍ରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କଥା କୁହାଯାଇ ପାରୁନାହିଁ ଯେ କ'ଣ କ୍ଷୟକ୍ଷତିର ଆକଳନ କେତେ ରହିବ ବା କ'ଣ ରହିବ, ୟାର ସ୍ଥିତି କ'ଣ ରହିବ, ଗତି କ'ଣ ରହିବ। କିନ୍ତୁ ତଥାପି ଯାହା ଅନୁମାନ କରାଯାଉଛି, ରାତି 1ରୁ 2ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ ମଧ୍ୟରାତ୍ରିରେ ମାଡ଼ ହେବ ବାତ୍ୟା। ଏବଂ ସେତିକିବେଳେ ୟାର ଗତି କେତେ ରହୁଛି ତା ଉପରେ ଡିପେଣ୍ଡ କରେ କ୍ଷୟକ୍ଷତି କେତେ ମାତ୍ରାରେ ହେବ। ଏବଂ ବର୍ତ୍ତମାନ ଯାହା ପାଖାପାଖି 50 କିଲୋମିଟର ଦୂରରେ ରହିଛି ଏବଂ 50 କିଲୋମିଟର ଦୂରରେ ଧୀରେ ଧୀରେ ଅଗ୍ରସର ହେଉଛି ଆଗକୁ ଏବଂ ଯେତେ ଅଗ୍ରସର ହେଉଛି ଆଗକୁ ପାରାଦୀପରୁ 50 କିଲୋମିଟର ଦୂରରେ ଥିବା ବର୍ତ୍ତମାନ କଥା କୁହାଯାଉଛି। କିନ୍ତୁ ମୋଟାମୋଟି ଭାବେ ରାତି 1ରୁ 2ଟା ଭିତରେ, ରାତି 1ରୁ 2ଟା ଭିତରେ ଏ ଘଟଣା ଘଟିବ। ତେବେ ପୁଣି ଥରେ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ିଲେଣି। ସରୋଜ, ଯେମିତି କୁହାଯାଉଛି ରାତି 1ରୁ 2ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ ଯେମିତି ଆକଳନ କରାଯାଉଛି, ତେଣୁ ବର୍ତ୍ତମାନ ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ଯେ 1.5 କିଲୋମିଟର ପାଖାପାଖି ମାଡ଼ି ଆସିଲାଣି ସମୁଦ୍ର ଆଗକୁ ଏବଂ ଇଏ ମଧ୍ୟ ଆହୁରି ଆଗକୁ ବଢ଼ିବ ଏ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ପବନର ବେଗ କେତେ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି ଦିଘାଠାରେ। କାରଣ ଆପଣ ଦେଖିବେ ଏଇ ଯେଉଁ ପାଖ ସବୁ ବିଚ୍ ରହିଛି, ବିଶେଷ କରି ଯଦି କହିବା ତାଲସରୀ ହେଉ, ଉଦୟପୁର ହେଉ, ଏଇ ଯେଉଁ ବିଚ୍ ସବୁ ରହିଛି ସେଠି ମଧ୍ୟ ପବନର ବେଗ ବଢ଼ୁଛି। ଏବଂ ଯେହେତୁ ଧାମରାଠାରୁ ବହୁତ ପାଖ ଦିଘା ରହୁଛି ସମୁଦ୍ର ଭିତରେ, ତ ଏଠି ମଧ୍ୟ ଧୀରେ ଧୀରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମୁଦ୍ର ମଧ୍ୟ ତାଣ୍ଡବ ରଚିବା ଆରମ୍ଭ କଲାଣି। ଏବଂ ବାତ୍ୟା ପୂର୍ବରୁ ଯେଭଳି ଆମେ ପ୍ରତିଥର ଯେହେତୁ ବାତ୍ୟାର ଅନୁଭୂତି ଅଛି, ଆମେ ପ୍ରତିଥର ଯେତେବେଳେ ବାତ୍ୟା ଦେଖିଛେ ଯେ ବାତ୍ୟା ପୂର୍ବରୁ ଯେଭଳି ଭାବରେ ଯେ ତାର ପୂର୍ବ ଯେ ତାର ରିଆକ୍ସନ୍ ଯେଭଳି ଭାବରେ ରୁହେ, ଏଥର ମଧ୍ୟ ସେମିତି ଦେଖିବାକୁ ମିଳିଲାଣି ବର୍ତ୍ତମାନ ସମୟରେ ଏଠି ଦିଘାଠାରେ। କାରଣ ବାତ୍ୟା ଆସିଲାଣି। କୁହାଯାଉଛି ଆଉ 2-4 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ଯଦି ବା ବାତ୍ୟାର ଆଇ ବର୍ତ୍ତମାନ ସୁଦ୍ଧା ଫିଟି ନାହିଁ, ତାର ଆଖି ବର୍ତ୍ତମାନ ସୁଦ୍ଧା ଫିଟି ନାହିଁ, କିନ୍ତୁ ବାତ୍ୟା କୁହାଯାଉଛି ଯେ ଯେହେତୁ ଧାମରା ଠାରୁ ରାଜନଗର ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏ ସମୟ ଭିତରେ ଯେହେତୁ ପାଖେଇ ଆସିଲାଣି ସମୟ ଏବଂ ଏ ସମସ୍ତ ବିଚ୍ ପାଖାପାଖି ରହୁଛି, ତାରି ଭିତରେ ପବନର ବେଗ ଯେହେତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବିଚ୍ରେ ମଧ୍ୟ ଯଦି କୁହାଯିବ ଦିଘା ବିଚ୍ରେ ବର୍ତ୍ତମାନ ସମୟରେ ପୁରା ଖାଁ ଖାଁ ହେଇଯାଇଛି। ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂ କରାଯାଉଛି ଏବଂ ପୁରା ନିଛାଟିଆ ରହିଛି ଏ ବିଚ୍ଟି ଏବଂ ସମୁଦ୍ର ମଧ୍ୟ ଧୀରେ ଧୀରେ ମଧ୍ୟ କୂଳ ଲଙ୍ଘିବା ଆରମ୍ଭ କଲାଣି। କାରଣ ଆଗରୁ ଯଦି ସମୁଦ୍ର ଏ ଯେଉଁ ରହିଛି ତାର ବନ୍ଧ, ସେ ବନ୍ଧ ଅତିକ୍ରମ କରୁଥିଲା, କିନ୍ତୁ ଯେହେତୁ ବନ୍ଧ ଠାରୁ 1.5 କିଲୋମିଟର 2 କିଲୋମିଟର ଦୂରରେ ସମୁଦ୍ର ଥିଲା, କିନ୍ତୁ ବନ୍ଧ ପାଖାପାଖି ଆସି ସମୁଦ୍ର ଲାଗିଗଲାଣି ଏବଂ ଅଳ୍ପ ଅଛି। ଯେହେତୁ ବନ୍ଧ ରହିଛି, ବନ୍ଧ ଅତିକ୍ରମ କରି ଅଳ୍ପ ଅଛି, କାରଣ ଏ ସମୟରେ ଆମେ ଦେଖିଛେ ଯେ ବନ୍ଧକୁ ମଧ୍ୟ ସମୁଦ୍ର ଅତିକ୍ରମ କରିଯାଇଥିଲା ଏପଟକୁ। ତ ଯେହେତୁ ସମୟ ପାଖେଇଲାଣି, ପବନର ବେଗ ବଢୁଛି, ଆଉ ଅଳ୍ପ ସମୟର ଅପେକ୍ଷା, ରାତି ମଧ୍ୟରାତ୍ରିରେ ହିଁ ଏହାର ଲ୍ୟାଣ୍ଡଫଲ କରିବା ପ୍ରୋସେସ୍ ଆରମ୍ଭ ହୋଇଯିବ ବୋଲି ଯେଉଁ କଥା କୁହାଯାଉଛି। କିନ୍ତୁ ତା ପୂର୍ବରୁ ଯେଭଳି ବାତ୍ୟା, ତା ପୂର୍ବରୁ ଯେମିତି ଜଣାପଡ଼େ ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, କ'ଣ ରହିବ ତାର ପ୍ରୋସେସ୍, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଣ୍ଡବ ବର୍ତ୍ତମାନ ରଚିବା ଆରମ୍ଭ କଲାଣି ଏବଂ ଧୀରେ ଧୀରେ ମଧ୍ୟ ବାତ୍ୟାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ଦିନ ତମାମ ଲାଗି ରହିଛି ଏବଂ ଯଦି କୁହାଯାଇପାରିବ ଯେଉଁ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବ ବୋଲି ଯେଉଁ କଥା ଆକଳନ କରାଯାଉଥିଲା, ଭଦ୍ରକ ହଉ, ବାଲେଶ୍ୱର ହଉ, ଯେହେତୁ ବାଲେଶ୍ୱରର ନିକଟବର୍ତ୍ତୀ ଦିଘା ରହୁଛି, ଏଠି ମଧ୍ୟ ତାର ପ୍ରଭାବ ସିଧାସଳଖ ପଡ଼ିପାରେ। ସେ ଦୃଷ୍ଟିରୁ ଅପେକ୍ଷା କରାଯାଇଛି ଯେ ରାତି 2ଟା 3ଟା ଯେଉଁ ସମୟ ବର୍ତ୍ତମାନ ସମୟରେ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ପ୍ରୋସେସ୍ ଆରମ୍ଭ ହୋଇଯିବ, କାରଣ ଆଉ ବହୁତ କମ୍ ଦୂରରେ ହିଁ ବାତ୍ୟା ରହିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦିଘାରେ ତାର ଅନୁଭୂତି ଆରମ୍ଭ ହୋଇଗଲାଣି। ସମୁଦ୍ର ବର୍ତ୍ତମାନ ଉପରକୁ କୂଳ ଲଙ୍ଘିବା ଧୀରେ ଧୀରେ ଆରମ୍ଭ ହେଉଛି। ଆଉ ଅଳ୍ପ ସମୟର ଅପେକ୍ଷା ପରେ ହିଁ ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିବ। ଅର୍ଥାତ୍ ଯେଉଁ ଆକଳନ କରାଯାଉଛି ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, ବର୍ତ୍ତମାନ ଯଦି ବା ଆଖି ଫିଟି ନାହିଁ, କିନ୍ତୁ ଉତ୍ତର ଓଡ଼ିଶାର ହିଁ ଲ୍ୟାଣ୍ଡଫଲ କରିବ ବୋଲି ଯେ ଆକଳନ କରାଯାଉଛି, ଧାମରାଠାରୁ ଆରମ୍ଭ କରିକିରି ଏ ତମାମ ବିଚ୍ ଯାହା ସବୁ ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେତେ ରାତି ବଢ଼ୁଛି ସମସ୍ତଙ୍କ ମନରେ ମଧ୍ୟ ଭୟ ବଢ଼ୁଛି ଏବଂ ଯେହେତୁ ଭୟ ବଢ଼ୁଛି, କାରଣ ରାତିରେ ବାତ୍ୟାର ଯେଉଁ ଅନୁଭୂତି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଭୟ ବଢ଼ାଇ ଦିଏ। ତ ଯେହେତୁ ରାତି ରହିଛି ତ ସମସ୍ତଙ୍କ ମନରେ ଭୟ ବଢ଼ୁଛି। ଯଦି ବା କୁହାଯାଉଛି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ଏବେଠାରୁ ତାର ତାଣ୍ଡବ ରଚିବା ଆରମ୍ଭ ହୋଇଗଲାଣି। କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ ମଧ୍ୟରାତ୍ରିରେ ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ କରୁଛି ଏବଂ ଦିଘାଠାରେ ହିଁ ଆର ଅନୁଭୂତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଏ ପ୍ରୋସେସ୍ ଯେଉଁ ବାତ୍ୟାର ଯେଉଁ ପୂର୍ବ ପ୍ରୋସେସ୍ ଗୁଡ଼ିକ ଯାହା ରହିବା କଥା ତା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଅପେକ୍ଷା ରହିଛି ମଧ୍ୟରାତ୍ରି କି କେତେବେଳେ ଲ୍ୟାଣ୍ଡଫଲ କରୁଛି, କେଉଁଠି ଲ୍ୟାଣ୍ଡଫଲ କରୁଛି ଏବଂ ସେଠାରେ ଯଦି ଲ୍ୟାଣ୍ଡଫଲ କରୁଛି ସେ ପାରିପାର୍ଶ୍ୱିକ ସ୍ଥିତି କିଭଳି ରହୁଛି ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ସରୋଜ, ଏବଂ ଆଉ ଏକ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ଅଛି। ଆପଣଙ୍କ ପଛପଟେ ଆମେ ସେ ଚିତ୍ର ଦେଖିପାରୁଛୁ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଅଛି, ଇଲେକ୍ଟ୍ରିସିଟି କଟି ନାହିଁ ଏପର୍ଯ୍ୟନ୍ତ। ଇଏ ଏକ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ପଶ୍ଚିମବଙ୍ଗ ସରକାର ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି ଯେ ଆମେ ଦେଖୁଛେ ଯେ ଯେତେବେଳେ ଯଦି ବା ଯେଉଁ କଥା ଆମେ ଆଲୋଚନା କରୁଥିଲୁ ପୂର୍ବରୁ ଅଧିକାରୀଙ୍କ ସହିତ, ଯେତେବେଳେ ସେ ସିଧାସଳଖ କହିଥିଲେ ଯେଉଁ ବନ୍ଧ ରହିଛି ସେ ବନ୍ଧ ଯେତେବେଳେ ପାଣି ଅତିକ୍ରମ କରିବ ସେତେବେଳେ ସେ ଇଲେକ୍ଟ୍ରିସିଟିକି କାଟିବେ।
ହଁ,
ଯେହେତୁ ବର୍ତ୍ତମାନ ସମୟରେ ପାଣି ବନ୍ଧ ଅତିକ୍ରମ କରିନାହିଁ, ଯଦି ବା ବନ୍ଧ ପାଖକୁ ପାଣି ମାଡ଼ି ଆସିଛି, କିନ୍ତୁ ଯେହେତୁ ବନ୍ଧ ଅତିକ୍ରମ କରିନାହିଁ, ଯେତେବେଳେ ଅତିକ୍ରମ କରିବ ହୁଏତ ସେତେବେଳେ ଇଲେକ୍ଟ୍ରିସିଟି କାଟି ଦିଆଯିବ। ଅର୍ଥାତ୍ କୋଉଠି ନା କୋଉଠି ସେ ସମୟରେ ହିଁ ଇଲେକ୍ଟ୍ରିସିଟି କାଟିବା ପାଇଁ ସରକାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବନ୍ଧ ଅତିକ୍ରମ କରିନାହିଁ, କାରଣ ଏପଟେ ଦେଖିବେ ଯେହେତୁ ଦିଘା ଗୋଟେ ସବୁବେଳେ ଜନଗହଳିପୂର୍ଣ୍ଣ ବିଚ୍ ଭାବରେ ପରିଗଣିତ ରହିଥାଏ, ୱେଷ୍ଟବେଙ୍ଗଲର ଗୋଟେ ପ୍ରମୁଖ ବିଚ୍ ବୋଲି କୁହାଯାଇଥାଏ, ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ରଖାଯାଇଛି। ଏବଂ ଯେହେତୁ ଅଧିକାରୀମାନେ ଯାତାୟାତ କରୁଛନ୍ତି, ଏଠି ଯେଉଁମାନେ ଅଧିକାରୀମାନେ ରହୁଛନ୍ତି ସେମାନେ ପ୍ରତିଟି ମୁହୂର୍ତ୍ତକୁ ସେମାନେ ଆସୁଛନ୍ତି, ଅବଗତ ହେଉଛନ୍ତି, ଏଠି ଯାତାୟାତ କରୁଛନ୍ତି, ସେ ଦୃଷ୍ଟିରୁ ନିରୀକ୍ଷଣ ପରୀକ୍ଷଣ କରିବା ପାଇଁ ହିଁ ଇଲେକ୍ଟ୍ରିସିଟି ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବନ୍ଧ ଯେଉଁ ରହିଛି, ଆଡ଼ି ବନ୍ଧ ଯେଉଁ କରାଯାଇଛି, ବନ୍ଧ ଯେତେବେଳେ ଅତିକ୍ରମ କରିବ ପାଣି ତ କୋଉଠି ନା କୋଉଠି ଇଲେକ୍ଟ୍ରିସିଟି ସେ ସମୟରେ କଟାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବନ୍ଧ ଅତିକ୍ରମ କରିନାହିଁ, ତ ଇଲେକ୍ଟ୍ରିସିଟି କଟାଯାଇ ନାହିଁ। କିନ୍ତୁ ବନ୍ଧଠାରୁ ବହୁ ଦୂରରେ ଆମେ ପୂର୍ବରୁ ଦେଖିଛେ ଦିଘା ବିଚ୍ ବନ୍ଧଠାରୁ ବହୁ 1 କିଲୋମିଟର 2 କିଲୋମିଟର ଦୂରରେ ହିଁ ସମୁଦ୍ର ରହିଥାଏ। କିନ୍ତୁ ଯେହେତୁ ସମୁଦ୍ର ଧୀରେ ଧୀରେ ପାଖକୁ ପଳେଇ ଆସିଲାଣି, ଅର୍ଥାତ୍ ଏ ସମୟରେ ମଧ୍ୟ ଇଏ ବନ୍ଧ ଯେଉଁ ରହିଛି ସେ ସମୟରେ ବନ୍ଧ ଅତିକ୍ରମ କରି ପାଣି ଆସିଲା, ପାଖାପାଖି 10 ଫୁଟ ଉଚ୍ଚରେ ଜୁଆର ଏପଟକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜୁଆର ଦେଖୁଛେ 3-4 ଫୁଟ ଉଚ୍ଚ ଜୁଆର ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଅପେକ୍ଷା ରହିଛି ଲ୍ୟାଣ୍ଡଫଲ କରୁଛି ସେ ସମୟରେ ଜୁଆର କେତେ ଆଗକୁ ବଢୁଛି ଏବଂ କେତେ ଆଗକୁ ବଢି କେତେ ପାଣି ଆଗକୁ ବଢୁଛି ସେ ସମୟକୁ ଅପେକ୍ଷା ରହିଛି। କିନ୍ତୁ
ଆରମ୍ଭ କରୁଛି ଏବଂ ଅପେକ୍ଷା ରହିଛି ଯେ ଯେତେବେଳେ।
ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ କରିବ, ମଧ୍ୟରାତ୍ରି ଲ୍ୟାଣ୍ଡଫଲ କରିବ ଏବଂ ଲ୍ୟାଣ୍ଡଫଲ କରିବା ପରେ ଜୁଆର କେତେ ଉପରକୁ ଉଠୁଛି, କେଉଁଠି ତାଣ୍ଡବ ରଚିଛି, ତାହା ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ସରୋଜ, ଚିତ୍ର ଯେମିତି ଆପଣ ଦେଖାଉଛନ୍ତି ଏବଂ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ ଏକ ସୁରକ୍ଷିତ ସ୍ଥାନରେ ଆପଣ ରୁହନ୍ତୁ।